ମହାକାଶରୁ ଖସିବ ସାଟେଲାଇଟ୍। ରବିବାର ରାତିରେ ଭୂପୃଷ୍ଠରେ ପଡ଼ିବା ଆଶଙ୍କା। ସାଟେଲାଇଟ୍ର ନାଁ ହେଉଛି ସାଇନସ୍ ସାଟେଲାଇଟ୍। ଚଳିତ ସପ୍ତାହରେ ମହାକାଶରୁ ତାର ଗୋଟିଏ 38 ବର୍ଷର ପୁରୁଣା ସାଟେଲାଇଟ୍ ଖସିବ ବୋଲି ଶୁକ୍ରବାର ଦିନ ନାସା ପକ୍ଷରୁ କୁହାଯାଇଛି। କିନ୍ତୁ ଉକ୍ତ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହର ଭଗ୍ନାଂଶ କାହାରି ଉପରେ ପଡ଼ିବାର ଆଶଙ୍କା ଖୁବ୍ କମ୍। ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବା ପରେ 2450 କିଲୋଗ୍ରାମ ବିଶିଷ୍ଟ ଏହି ସାଟେଲାଇଟ୍ ବାୟୁ ସହିତ ସଂଘର୍ଷ ଯୋଗୁଁ ପୋଡ଼ିଯିବ। କିନ୍ତୁ ଏହାର କିଛି ଅଂଶ ନ ପୋଡ଼ି ଭୂପୃଷ୍ଠରେ ପଡ଼ିବ ବୋଲି ନାସା କହିଛି। ଯଦି ସେହି ସାଟେଲାଇଟ୍ର ଭଗ୍ନାଂଶ ଜନଗହଳି ଅଞ୍ଚଳରେ ପଡ଼େ, ତେବେ 9400 ଲୋକଙ୍କ ମଧ୍ୟରୁ ଜଣେ କେହି ଆହତ ହୋଇପାରନ୍ତି ବୋଲି ନାସା ଆକଳନ କରିଛି। ଏହି ସାଇନସ୍ ସାଟେଲାଇଟ୍ଟି ରବିବାର ରାତିରେ ଖସିପାରେ। ହୁଏତ ଖସିବାରେ 17 ଘଣ୍ଟା ଏପଟ ସେପଟ ହୋଇପାରେ ବୋଲି ପ୍ରତିରକ୍ଷା ବିଭାଗ କହିଛି। କିନ୍ତୁ କାଲିଫର୍ଣ୍ଣିଆ ସ୍ଥିତ ଏରୋସ୍ପେସ୍ କର୍ପୋରେସନ ଆକଳନ ଅନୁଯାୟୀ ଏହି ସାଟେଲାଇଟ୍ ସୋମବାର ସକାଳେ ଭୂପୃଷ୍ଠରେ ପଡ଼ିବ। ଏଥିରେ ହୁଏତ 13 ଘଣ୍ଟା ଏପଟ ସେପଟ ହୋଇପାରେ। ଆଫ୍ରିକା, ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଓ ଦକ୍ଷିଣ ଆମେରିକା ପଶ୍ଚିମାଞ୍ଚଳ ମଧ୍ୟରେ କେଉଁଠି ନା କେଉଁଠି ଏହା ଖସିପାରେ। ଇରାବେସ୍ ନାମରେ ସୁପରିଚିତ ଦି ଆର୍ଥ ରେଡିଏସନ୍ ବଜେଟ୍ ସାଟେଲାଇଟ୍ 1984ରେ ସ୍ପେସ୍ ସଟଲ୍ ଚ୍ୟାଲେଞ୍ଜରରେ ଉତ୍କ୍ଷେପଣ କରାଯାଇଥିଲା। ଇଆର୍ବିଏସ୍ ନାମରେ ସୁପରିଚିତ ଦି ଆର୍ଥ ରେଡିଏସନ୍ ବଜେଟ୍ ସାଟେଲାଇଟ୍ 1984ରେ ସ୍ପେସ୍ ସଟଲ୍ ଚ୍ୟାଲେଞ୍ଜରରେ ଉତ୍କ୍ଷେପଣ କରାଯାଇଥିଲା। ଏହା 2 ବର୍ଷ ପାଇଁ କାମ କରିବ ବୋଲି ଉତ୍କ୍ଷେପଣ ସମୟରେ ଆକଳନ କରାଯାଇଥିଲେ ବି 2005ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଏହି ସାଟେଲାଇଟ୍ ଓଜନ ଓ ଅନ୍ୟାନ୍ୟ ବାୟୁମଣ୍ଡଳୀୟ ମାପଚୁପ ରହୁଥିଲା। ମହାକାଶକୁ ଯାତ୍ରା କରିଥିବା ପ୍ରଥମ ମହିଳା ରାଇଡ୍ସ ଚ୍ୟାଲେଞ୍ଜରର ରୋବୋଟ ହାତ ଦ୍ୱାରା ଏହି ସାଟେଲାଇଟ୍କୁ ତାର କକ୍ଷପଥରେ ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।